ବେକାର ଯୁବକ ଯୁବତୀମାନଙ୍କୁ ଆଜି ବେକାର କରିଦେଇଛି। ଓଡ଼ିଶା ରାଜ୍ୟରେ ବିଶେଷ କରି ବେକାର ଯୁବକ ଯୁବତୀମାନେ ଆଜି ବେକାର ବସୁଛନ୍ତି। 8,80,040ଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଥିଲେ ମଧ୍ୟ ରାଜ୍ୟ ସରକାର ଚାକିରି ଦେଉନି, ଯାହାଫଳରେ ନ୍ୟାସନାଲ ଆଭରେଜ 4.2 ଥିଲା ବେଳେ ବେକାରୀ ଓଡ଼ିଶା ରାଜ୍ୟର ଅଛି 5.3 ଏବଂ ରାଜ୍ୟ ସରକାର ଯୁବକ ଯୁବତୀମାନଙ୍କୁ ବେକାରକୁ ଚାକିରି ଦେଉନାହାନ୍ତି। ରାଜ୍ୟରେ 2000ରେ ଏ ସରକାର ଆସିଲା ପରେ 50 ଭାଗ ଯେତେ ଚାକିରି ସ୍ୟାଙ୍କସନ ପୋଷ୍ଟ ଥିଲା ତାକୁ ଏବୋଲିଶ କରିଦେଇଛନ୍ତି ଏବଂ ସେକ୍ରେଟେରିଏଟରୁ ଗାଁ ପର୍ଯ୍ୟନ୍ତ, ବ୍ଲକ ପର୍ଯ୍ୟନ୍ତ 1,35,000 ଚାକିରିକୁ ଆଜି ପର୍ଯ୍ୟନ୍ତ ଭର୍ତ୍ତି କରୁନାହିଁ, ଯାହାଫଳରେ ଆଜି ଓଡ଼ିଶାର ବେକାରୀ ସମସ୍ୟାର 5.3 ହେଇଯାଇଛି। ରାଜ୍ୟ ସରକାର ଖାଲି ଠିକାରେ ଚାକିରୀ ଦେଇ ବେକାର ଯୁବକ ଯୁବତୀମାନଙ୍କୁ ଆଜି ବେକାର କରିଦେଇଛି ଏବଂ ତା ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ପିଅନରୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଏକ୍ସଟେନସନ୍ ଦେଉଛି। ଏଇ ଏକ୍ସଟେନସନ୍ ଚିଫ୍ ସେକ୍ରେଟାରୀରୁ ମାନେ ଆଜି ଦୁଇ ଦୁଇ ଥର ଏକ୍ସଟେନସନ୍ ପାଇସାରିଛନ୍ତି। ଏଇଭଳି ବହୁତ ଅଫିସର ଅଛନ୍ତି ଯେଉଁମାନଙ୍କର ଦରକାର ନାହିଁ, ସେମାନେ ଏକ୍ସଟେନସନ୍ର ଏକ୍ସଟେନସନ୍ ପାଉଛନ୍ତି ଏବଂ ରାଜ୍ୟ ସରକାର ଏକ୍ସଟେନସନ୍ର ଉପରେ ନିର୍ଭର କରୁଛି, କିନ୍ତୁ ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦେଉନାହାନ୍ତି, ଯାହାଫଳରେ ଆଜି ବେକାରୀ ସମସ୍ୟା ବଢ଼ିଛି ଏବଂ ନ୍ୟାସନାଲ ଏଭରେଜରୁ ବି ନ୍ୟାସନାଲ ଏଭରେଜ 4.2 ଥିଲାବେଳେ ଆଜି ଆମର ବେକାରୀର ଏଭରେଜ ଅଛି ରାଜ୍ୟର 5.3। ଏହାକୁ ନେଇକରି ରାଜ୍ୟରେ ଗୋଟିଏ ବଡ଼ ଧରଣର ବିସ୍ଫୋଟ ହେବ ଏବଂ ବିଶେଷ କରି ଯେଉଁମାନେ ପାଠ ପଢ଼ି ବେକାର ବସିଛନ୍ତି ଯୁବକ ଯୁବତୀମାନେ, ସେମାନେ ରାଜରାସ୍ତାକୁ ଆସିବେ ଏବଂ ଆମେମାନେ ବି ଆଗାମୀ ବିଧାନସଭାରେ ବିଧାନସଭାକୁ ଅଚଳ କରିବୁ।